ଜୁହାର, ମୁଇଁ ରୁବିଆ। ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି ଗୋଟେ ପିଠାର ରେସିପି, ମଇଦା ପିଠାର। ତ କେନ୍ତା କରି ବନାବି ଯେ ଆପଣମାନଙ୍କୁ ଦେଖଉଛେଁ। ପହଲା ଆମେ କଢ଼େଇ ବସେଇକିରି ତେଲ ଗରମ କରିଦେମା। ତାରପରେ ଆମେ ନେମା ମଇଦା, ଆଉ ଏଥିରେ ଆମେ ଏଡ଼୍ କର୍ମା ଚିନି 2 ଚାମଚ ଆଉ ନୁନ୍ ଟେଷ୍ଟ ହିସାବେ, ଆଉ ଏଟା ପାନମୁହୁରି। ଏବେ ଆମେ ଏଥିରେ ଏଡ଼୍ କର୍ମା କ୍ଷୀର। ଟିକେ ବୁଲମା। ଏଟା ଟିକେ ମୋଟା ହେଇଗଲାନ, ଆଉ ଟିକେ ଆମେ ଏଥିରେ ଦେମା। ହେଇଗଲାନ, ଆଉ ଏତିକି ରହବା। ଆଉ ଏଥିରେ ମୁଇଁ କାଜୁ ବି ପକେଇଦେମା। ତ ତାପରେ ଏଇଟା ଆମେ ତେଲ ଗରମ ହେବା ଲାଗି ଛାଡ଼ିଦେମା। ଏଇଟା ତେଲ ଆମର ଗରମ ହେଇଗଲାନ। ତ ପହଲା ଏଇଟା ଏନ୍ତା ଗୁଟେ ଦେଇଦେମା, ଆଉ ଏଇଟା ଉପରକେ ଫୁଲି ଆସ୍ବା, ଆଉ ତାରପରେ ଏଥିରେ ଆଉ ଗୁଟେ ଦେମା, ନାଇଁ ତ ହେନ୍ତା ଲଟକିବାର ବି ଚାନ୍ସ ଅଛେ। କାଏଁ ବେଲେ ଆମର୍ ବେଟରଟା ପାନିଆ ହେଇଛେ କିନି। ଦେଖୁନ୍ ପୁରା କେତେ ସୁନ୍ଦର ଏଇଟା ଫୁଲୁଛେ ଯେ, ଆଉ ବଢ଼ିଆ ଦିଶସି ବି, ଆଉ ଯେନ୍ତା ଦିଶସି ହେନ୍ତା ଟେଷ୍ଟ ବି ଲାଗ୍ସି। ଆର୍ ଆପଣମାନେ ବନେଇକିରି ଖାଇବେ। ଦେଖୁନ୍, ଏଇଟା ପୁରା ଏଇଟା ଉପରକେ ଉଠି ଆସିଲାନ। ତାପରେ ଆମେ ଆଉ ଅନକେ ଦେଇଦେମା, ଆଉ ଗୋଟେ ଫେର୍ ବନେଇବା। ଆଉ ଏଟା ହାଇ ଫ୍ଲେମ୍ରେ ନାଇଁ ଦେବେ ବେଲେ, ହାଇ ଫ୍ଲେମ୍ରେ ଦେଲେ ନା ଏଇଟା ପୋଡ଼ିଯିବା, ସେଥିଲାଗି। ମିଡ଼ିଲ୍ରେ କଲେ ବହୁତ ବଢ଼ିଆ ହେସି। ଆଉ ଏଇଟା କିନି ଆପଣମାନେ ଚାହିଁଲେ ସାଧା ବି ଘରେ ବ୍ରେକଫାଷ୍ଟ କରିପାରିବେ, ଆଉ ପୂଜାରେ ବି କରିହେବା। ସବୁ ପ୍ରକାର ପୂଜାରେ, ସବୁ ପୂଜାରେ ଭୋଗ ଲଗେଇ ହେବା ମହାପ୍ରଭୁଙ୍କୁ। ଦେଖୁନ୍, ଏଇଟା ପୁରା ହେଇଗଲାନ ଆମର୍ ରେଡ଼ି। ଆଉ ଏଇଟା ଯଦି ଗୁରସରେ ପକାବେ ବେଲେ ବି ଫୁଟେଇକିରି ଚିନି ଦେଇକିରି ସେଟା ବି ବହୁତ ବଢ଼ିଆ ଲାଗ୍ବା, ସୀତା ଭୋଗ ବାଗି ଲାଗ୍ବା। ବାକି ମୁଇଁ ଏଇଟା ଗୁରସରେ ନା ପକାଏ, ସାଧା ଏକା। ଏମିତି ଦେଖୁନ୍, ତାର ଲୁକ୍ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା ଯେନ୍ତା ଦିଶୁଛି। ତ ବାକିଟାକେ ଫେର୍ ଆମେ ହେନ୍ତା ଏକା ସବୁ ବନେଇଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, ରେଡ଼ି ହେଇଗଲା ଆମର୍ କ୍ଷୀର ମଇଦାର ଡୁଆ ପିଠା। ଆଉ ଆପଣମାନକେ କେନ୍ତା ଲାଗଲା ଆଜି ରେସିପିଟା ଯେ କମେଣ୍ଟ କରିବେ, ଆଉ ଭଲ ଲାଗଲା ବେଲେ ଲାଇକ୍ ସେୟାର କରିବେ। ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଗକେ ଆଉ ଏନ୍ତା ନୂଆ ନୂଆ ରେସିପି ମୁଇଁ ଆପଣମାନଙ୍କର ପାଖକେ ନେଇକିରି ଆସ୍ମି। ତ ଦେଖୁନ୍, ତାର ଲୁକ୍ ଦେଖୁନ୍ କେନ୍ତା ଦିଶୁଛେ ଯେ, ଆଉ ଯେନ୍ତା ଦିଶୁଛେ କିନି ହେନ୍ତା ଟେଷ୍ଟ ବି ଲାଗ୍ସି। ତ ଆପଣମାନେ ବନେଇକି ଖାଉନ୍ ଆଉ ଘରର ସମକୁ।